ଜାଣିଛନ୍ତି ଆପଣଙ୍କ କଲ୍ ପାଇଁ ମୁଁ କେତେ ତ୍ୟାଗ କରିଛି?
ତ୍ୟାଗ?
ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ବୁଝିପାରିବେନି। କ'ଣ କହିବାର ଅଛି କୁହନ୍ତୁ। ଆଚ୍ଛା, ସେ ମୁଦି ନା?
ହୁଁ।
ରୁହନ୍ତୁ, ମୁଁ ଦେଖାଉଛି।
ହ୍ୟାଲୋ, କ'ଣ ହେଇଛି?
ମୁଦିଟା ମୁଁ ଏଇଠି ରଖିଥିଲି, ହେଲେ କୁଆଡ଼େ ପଳେଇଲା କେଜାଣି।
What do you mean? କେଜାଣି କୁଆଡ଼େ ରଖିଦେଲ ମାନେ? ଭଲରେ ଖୋଜ, ମନେ ପକାଅ କୋଉଠି ରଖିଛ। Come on.
ଖୋଜୁଛି ଖୋଜୁଛି, ରୁହନ୍ତୁ। ହେ ଭଗବାନ, କୁଆଡ଼େ ଗଲା?
ମିଳିଲା କି ନାହିଁ?
ଆରେ ନା ବାବା, ମିଳୁନି।
ଆରେ ଖୋଜ ମାନିନୀ, ଖୋଜ।
ଆରେ ଖୋଜୁଛି ତ, ଆପଣ ଏମିତି ବ୍ୟସ୍ତ ହେଲେ କ'ଣ ହବ?
ମାନିନୀ, ମୁଁ ତମକୁ କହିଥିଲି ନା ସେ ରିଙ୍ଗ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ହଁ ହଁ, ଜାଣିଛି।
ଦେନ୍ ଖୋଜ, ଶୀଘ୍ର ଖୋଜ।
ଉଫ୍, ସେଠି ବସି ଖୋଜି ଖୋଜି କହିଲେ କେମିତି ହବ? ଆସିକି ଏଠି ଖୋଜିଲେ ଯାଇକି ଜାଣିପାରିବେ ଖୋଜିବାଟା କେତେ କଷ୍ଟ। ବାରମ୍ବାର ରିଙ୍ଗ ରିଙ୍ଗ କହି କହି ଆପଣ ମୋତେ ଟର୍ଚର କରୁଛନ୍ତି।
ଲିସନ୍ ମାନିନୀ, ରିଙ୍ଗ ହଜିଛି ବୋଲି ମୁଁ ଶୁଣିବାକୁ ଚାହିଁନି। ତମେ ଜାଣିନ, ସେ ରିଙ୍ଗ ହଜିଗଲେ ମୋ ନିଶ୍ୱାସ ବନ୍ଦ ହେଇଯିବ, ମୋ ହାର୍ଟବିଟ୍ ବନ୍ଦ ହେଇଯିବ।
ସବୁବେଳେ ଫୋନ୍ କରି ମୋ ମୁଣ୍ଡଟାକୁ ଖାଉଥିଲେ ଆପଣ, ସେଥିପାଇଁ ମୋ ମୁଣ୍ଡଟା ଖରାପ ହେଇଗଲା। ଏବେ ଏଇ ମୁଣ୍ଡ ଖରାପ ଅବସ୍ଥାରେ ମୁଁ କୋଉଠି ରଖିଛି ମୋର କିଛି ମନେ ପଡୁନି।
Shut up! ଏମିତି କେୟାରଲେସ୍ କଥାବାର୍ତ୍ତା କରନି।
କେୟାରଲେସ୍? ଆରେ ଏତେ ଖୋଜିଲା ପରେ ମିଳୁନି ଯଦି ମୁଁ କ'ଣ କରିବି? ଆପଣ ଆସିକି ଖୋଜନ୍ତୁ। ଆସିବେ କି? ଆସନ୍ତୁ ଦେଖିବା, ମୁଁ ବି ଦେଖିବି କେମିତି ପାଇବେ। ବାପରେ, ଇ ଭୂତ ନା କ'ଣ? ମାନିବାକୁ ପଡ଼ିବ, ଡାକୁ ଡାକୁ ଆବିର୍ଭାବ ହେଇଗଲେ। ଭାବନାରେ ବି ଆପଣ ଏତେ ଶୀଘ୍ର ଚାଲି ଆସୁଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଏଠି ରିଙ୍ଗ ଖୋଜିବାକୁ ଡାକିନି। ଆପଣ ମୋତେ ଯେତେ ଚିଡ଼େଇଲେଣି ତାର ସବୁ ରାଗ ସୁଝେଇବା ପାଇଁ ଡାକିଛି।
ଆଗ ସେ ରିଙ୍ଗ ଖୋଜ।
ଚୁପ୍! ଆପଣ ଏବେ ମୋ ଜାଗାରେ ଅଛନ୍ତି। ଆପଣ ଯଦି ମୋ ସାମ୍ନାରେ ଛିଡ଼ା ହେଇକି କଥା ହେବେ ତାହେଲେ ମୁଁ ତ ଆପଣଙ୍କ କଥା ଶୁଣିବି ନା। ଖୋଜିବ କିଏ ତାହେଲେ? ବସନ୍ତୁ। ଆରେ ବାବା, କହିଲି ନା ବସନ୍ତୁ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଦେଖାନ୍ତୁ, ଆପଣଙ୍କ ପାଞ୍ଚଟା ଆଙ୍ଗୁଠି ଦେଖାନ୍ତୁ।
What?
ଆରେ ଦେଖାନ୍ତୁ, ଆପଣଙ୍କ ପାଞ୍ଚଟା ଆଙ୍ଗୁଠି ସମାନ କି? ଆରେ ପଚାରୁଛି ନା, ସବୁ ସମାନ କି?
No.
ନୁହଁ ନା? ଯଦି ଆପଣଙ୍କ ହାତରେ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ତାହେଲେ ବାକି ସବୁ ପରଫେକ୍ଟ ହବ ବୋଲି ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି? ହେଇ ହେଇକି 3 ଗ୍ରାମ ନହେଲେ ନାହିଁ, ଆପଣ ତ ବଡ଼ ବଡ଼ିଆ ଲୋକ, 4 ଗ୍ରାମ କି 5 ଗ୍ରାମ ହେଇଥିବ, ସେଇଟା ମୁଁ ମାନିନେଲି। ହେଲେ ଏମିତି କେତେ ପଇସା ହେଇଥିବ କି ସେ ମୁଦିଟା? ନାଇଁ ମାନେ ଅତି ବେଶୀରେ କେତେ ପଇସା ହବ? ଗଢ଼ା ମଜୁରୀ ମିଶେଇକି 25 କି 30 ହଜାର ହବ। ଆଉ ତା ପାଇଁ ଆପଣ ମୋତେ 100 ଥର କଲ୍ କରିକି ଟର୍ଚର କରୁଛନ୍ତି। ଭଲ ହେଇଛି ସେ ମୁଦିଟା ହଜି ଯାଇଛି। ଶୁଣନ୍ତୁ, ମୋ ତୃତୀୟ ନୟନ ଖୋଲିଲେ ନା ଆପଣ ପୁରା ଭସ୍ମ ହେଇଯିବେ। ସେଥିପାଇଁ କହୁଛି, ତା ପୂର୍ବରୁ ଆପଣ ଆପଣଙ୍କ ଜୀବନ ନେଇ ଏଠୁ ଦୌଡ଼ିକି ପଳାନ୍ତୁ। ଆରେ ଉଠନ୍ତୁ, ଶୀଘ୍ର ଉଠନ୍ତୁ। କହିଲି ନା ଉଠନ୍ତୁ। ବହୁତ ଗାଳି ଦେଇ ସାରିଲେଣି, ଏବେ ଆପଣ ଯାଆନ୍ତୁ। ଆପଣ ବହୁତ ସମୟ ମୋ ଭାବନାରେ ରହିଲେଣି, ଆଉ ମୁଁ ଆପଣଙ୍କୁ ମୋ ଭାବନାରେ ବି ସହିପାରିବିନି। ଯାଆନ୍ତୁ। ଓହୋ ଶାନ୍ତି, ଯା ହଉ ସେ ପଳେଇଲେ। ଭାବନାରେ ଆସିକି ବି ମୋ ମୁଣ୍ଡଟାକୁ ଖାଉଛନ୍ତି, ଖାଲି ମୁଦି ମୁଦି ମୁଦି। ଆରେ ଆପଣ ଏ ଯାଏ ଯାଇନାହାନ୍ତି? କହିଲି ନା ଯାଆନ୍ତୁ।
ସେଠି କ'ଣ ପାଇଁ ଛିଡ଼ା ହେଇଛନ୍ତି?
ରିଙ୍ଗ କାଇଁ?
ହେ ଭଗବାନ, ସେତେବେଳୁ ମୁଁ କ'ଣ ଗପ କହୁଥିଲି?
ଏ, ମୁଁ ପଚାରୁଛି ରିଙ୍ଗ କାଇଁ?
ଶୁଣନ୍ତୁ ହିଟଲର ମହାଶୟ, ମୋ ଭାବନାରେ ମୁଁ ଯାହା ଚାହିଁବି ସେୟା ହବ। ଆପଣ ମୋତେ ପ୍ରଶ୍ନ ପଚାରି ପାରିବେନି।
ରିଙ୍ଗ କାଇଁ?
ଆରେ ଆରେ, ଭାବନା ବନ୍ଦ ହେଇ ଇଏ ତ ରିଏଲି ଆସିଗଲେଣି।
ରିଙ୍ଗ କାଇଁ ପଚାରୁଛି ନା? ତମେ ଲାଷ୍ଟ ଟାଇମ୍ ଯେତେବେଳେ କଥା ହେଇଥିଲ ରୁମ୍ରେ ଥିଲ ନା?
ହଁ।
ମତେ ତମେ ସେ ରୁମ୍ରେ ଦେଖାଉଥିଲ ନା? ସେ ରୁମ୍ଟା କୋଉ ପଟେ କୁହ ମତେ, ସେ ରୁମ୍ଟା କୋଉ ପଟେ?
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତରେ କାରେ ଯଦି
ମୋ ସାଙ୍ଗରେ କଥା ହେଲା ବେଳେ ତମେ ଏଇଠି ଥିଲ, ରାଇଟ୍? ଏଇଠି ତମ ହାତରେ ରିଙ୍ଗ ଥିଲା, ରାଇଟ୍?
ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ
ଆରେ ଆରେ, ଇଏ ଆପଣ କ'ଣ କରୁଛନ୍ତି?
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
Be happy, no BP.
Shut up! ମତେ କୁହ, ଏ ରୁମ୍ରୁ ବାହାରକୁ ଗଲାବେଳେ ତମ ହାତରେ ରିଙ୍ଗ ଥିଲା ନା? ଦେନ୍ ତାପରେ ତମେ କୁଆଡ଼େ ଗଲ?
କିଚେନ୍।
କିଚେନ୍ ପରେ କୁଆଡ଼େ ଯାଇଥିଲ? ଟେଲ୍ ମି। ୟା ପରେ କୁଆଡ଼େ ଯାଇଥିଲ କୁହ। ଏଠିକି ଆସିଲା ପରେ କୁଆଡ଼େ ଯାଇଥିଲ କୁହ ମତେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୁ ଖରା ମୁଁ ଛାଇ, ତୁ ଖରା ମୁଁ।
ବାପରେ, କି ଲୋକ ଇଏ! ସତରେ ଯେମିତି ମୂର୍ତ୍ତିଟା ତାଙ୍କ ଜୀବନ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଦେଖ, ମତେ କାଇଁ ଏଇ ସାର୍ଟଟା ବହୁତ ବଢିଆ ଲାଗୁଛି।
ଭଲ ତ ଲାଗୁଛି, କିନ୍ତୁ ମତେ ଭଲ ଲାଗୁନି।
କ'ଣ ପାଇଁ?
ଶାଢ଼ୀ କଥା କହୁନି ଅପା, ମତେ କିଛି ବି ଭଲ ଲାଗୁନି। ଦେଖ ଲକି ଅପା, ଆଜି ଆମେ ଏନଗେଜମେଣ୍ଟର ଆରେଞ୍ଜମେଣ୍ଟ କରୁଛେ, ଆଉ ଏମିତିରେ ଏମିତିରେ ଏନଗେଜମେଣ୍ଟ ବି ସରିଯିବ। ତାପରେ ବାହାଘରର ଆରେଞ୍ଜମେଣ୍ଟ କରିବା, ଆଉ ତାପରେ ବାହାଘର ବି ସରିଯିବ। ଆମେ କିଛି ବି କରିପାରିବାନି। ଆଉ ତାପରେ କ'ଣ ହବ ଜାଣିଛ? ତାପରେ ସେ ମାନିନୀକୁ ଆମେ ଆମ ଶାଶୁମା ମାନିବାକୁ ବାଧ୍ୟ ହବା। ତାପରେ ତିନି ଯା ମିଶି ତା ଗୋଡ଼ ମୋଡ଼ିଆ। ହେ ଭଗବାନ, ଏ କଥା ଭାବିଲା ବେଳକୁ ତ ମୋ ମୁଣ୍ଡ କ'ଣ ହେଇଯାଉଛି। ଥରେ ଆଖି ବନ୍ଦ କରି ଏ ସିନ୍ଟା ଭାବିକି ଦେଖ, ତାପରେ ବୁଝିପାରିବ।
ତୁ କ'ଣ ଭାବୁଛୁ? ମୁଁ କିଛି ବୁଝିପାରୁନି।
ଖାଲି ବୁଝିଲେ କ'ଣ ହବ ବାପା? ଆମେ ତ ଏ ବାହାଘର କୌଣସି ଉପାୟରେ ବି ବନ୍ଦ କରିପାରିବାନି।
ସେଇଟା ତ ଠିକ୍। ଅମ୍ବିକା ଆପା ତାକୁ ସେ ମୁଦି ଦେଇକି ତାର ଟେଷ୍ଟ ନେଉଛନ୍ତି ଯେ, କିନ୍ତୁ ମତେ କାହିଁ ଲାଗୁଛି ସେ ଏ ଟେଷ୍ଟରେ ବି ପାସ୍ ହେଇଯିବ। ମତେ ଲାଗୁନି ସେ ସେ ମୁଦିକୁ କୋଉଠି ବି ହଜେଇବ।
ଯଦି ସେ ମୁଦି ନ ହଜିବ, ତାହେଲେ ଏ ଯେ ଏନଗେଜମେଣ୍ଟ ଦିନ ସେଇ ମୁଦି ତା ଆଙ୍ଗୁଠିରେ ପିନ୍ଧେଇବେ। ଥରେ ଭାବ, ଯିଏ ମୁଦି ପିନ୍ଧେଇବେ ସେ କ'ଣ ସିନ୍ଥିରେ ସିନ୍ଦୁର ପିନ୍ଧେଇ ପାରିବେନି?
ସାରା, ମୁଦିଟା ହଜିବା ଦରକାର, କେମିତି ବି ହଉ, କାହା ଦ୍ୱାରା ବି ହଉ।
ମାନେ?
ସେ ମୁଦି କିଏ କେମିତି ବି ହଜଉ, ବାସ୍ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ମୁଦି ମିସ୍ ହେଇଗଲା, ତାହେଲେ ମିସ୍ ମାନିନୀର ମିସେସ୍ ମାନିନୀ ହବା ସ୍ୱପ୍ନଟା ବି ମିସ୍ ହେଇଯିବ। ରାଇଟ୍?
ରାଇଟ୍।
କ'ଣ ଚାଲିଛି ତମ ଦି ଜଣଙ୍କର? ଏଠି ବସି କ'ଣ ଭାବୁଛ? ଭାବିବାରେ ଆଉ କ'ଣ ଅଛି ଅପା? ତମେ ତ କହିଦେଲ ଏନଗେଜମେଣ୍ଟ ଭାଙ୍ଗିବାରେ ଆମେ କୌଣସି ପ୍ଲାନ୍ କରିବାନି, ସେଥିପାଇଁ ଆମେ ଚୁପଚାପ ବସିଛୁ। ଆଉ କ'ଣ? ତମେ ତ କେବେ ବି ଏଜେଙ୍କ କଥାକୁ ଅମାନ୍ୟ କରିନ, ଆଉ ଆମେ ତମ କଥାକୁ କେବେ ବି ଅମାନ୍ୟ କରିନୁ।
ଲକ୍ଷ୍ମୀ, ଏଇଟା ଖାଲି କଥାକୁ ଅମାନ୍ୟ କରିବା ପରି କଥା ନୁହଁ, ଏ ଘରର ସମ୍ମାନର କଥା। ଶୁଣ, ତରବର ହେଇ କିଛି ବି ଭୁଲ କରିବନି। ସେ ମାନିନୀ ଏ ଘରକୁ ବୋହୂ ହେଇ ନ ଆସୁ, ଏ କଥା ଆମେ ସମସ୍ତେ ଚାହୁଁଛୁ, କିନ୍ତୁ ଏଜେଙ୍କ କଥାକୁ ମାନିବା ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ। ଯଦି ଆମେ ଏଜେଙ୍କ କଥା ମାନିବା ନା, ଭବିଷ୍ୟତରେ ଏ ଘରୁ ଧକ୍କା ଖାଇ ବିଦା ହବା। ସେ ଯାହା ବି ହଉ, ଆମେ ଯଦି ଆମ ବ୍ରେନ୍ ଖଟେଇବା, ତାହେଲେ ମାନିନୀ ସେ ମୁଦି ନିଶ୍ଚୟ ହଜେଇବ, ଆଉ ଏଙ୍ଗେଜମେଣ୍ଟ ବି ହେଇପାରିବନି। ତାପରେ ଅମ୍ବିକା ଆପା ଜାଣିଯିବେ ଆମର ବୁଦ୍ଧି କେତେ।
ହିଟଲର, ସେଇଟା ଗୋଟେ ମୁଦି। ସାମାନ୍ୟ ଗୋଟେ ମୁଦି ପାଇଁ ଆପଣଙ୍କ ପରିକା କରୋଡ଼ପତି ଏତେ ବ୍ୟସ୍ତ ହେଇ ପଡୁଥିଲେ। ଯଦି ସେ ମୁଦିଟା ମିଳିନଥାନ୍ତା ତାହେଲେ କ'ଣଟା ହେଇଯାଇଥାନ୍ତା? ଆପଣଙ୍କର ତ ନିଜର ଜୁଏଲାରୀ ସୋରୁମ୍ ଅଛି, ସେଇଠୁ ଦି ଚାରିଟା ନେଇ ଆସିଥାନ୍ତେ। ଆଉ
ଏ ରିଙ୍ଗ ମୋ ପାଇଁ ସାମାନ୍ୟ ନୁହେଁ। It's my life, ମୋ ଜୀବନ ଇଏ। ଏ ରିଙ୍ଗ ମୟୂରୀଙ୍କର। ମୁଁ ଏ ମୁଦିକୁ ମୟୂରୀଙ୍କର ହାତରେ ପିନ୍ଧେଇ ଦେଇଥିଲି, କିନ୍ତୁ ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ସବୁ ସ୍ମୃତି ଏ ମୁଦି ଭିତରେ ରହିଯାଇଛି। ଏ ମୁଦିକୁ ଦେଖିଲେ ମୋତେ ଲାଗେ ମୟୂରୀ ମୋ ସହ କଥା ହେଉଛନ୍ତି। ଏ ମୁଦି ମୋ ପାଖରେ ଥିଲେ ମୋତେ ଲାଗେ କି ମୋ ମୟୂରୀ ମୋ ସାଙ୍ଗରେ ଅଛନ୍ତି। ଆଉ ତମେ କହୁଛ ସାମାନ୍ୟ?
ଶୁଣ, ପରିସ୍ଥିତି ମୋତେ ବାଧ୍ୟ କରିଦେଇଛି ରିଙ୍ଗ ତମକୁ ଦବା ପାଇଁ। ମୁଁ ପୁଣି ଥରେ ତମକୁ କହୁଛି, ଏ ରିଙ୍ଗକୁ ସମ୍ଭାଳିକି ରଖିବ, କାହିଁକି ନା ଏଜେ ବଞ୍ଚିଛି କେବଳ ସ୍ମୃତିର ସାହାରାରେ। ଯଦି ଏ ମନ ତଳୁ ସବୁ ସ୍ମୃତି ଚାଲିଯିବ, ତାହେଲେ ଛାତିର ଧକ୍ ଧକ୍ ବି ବନ୍ଦ ହେଇଯିବ। ସେଥିପାଇଁ ମୁଁ ତମକୁ କହିଥିଲି, ଏ ରିଙ୍ଗ ମୋ ଜୀବନ। ମୁଁ ପୁଣି ଥରେ କହୁଛି, ଏ ରିଙ୍ଗକୁ ସମ୍ଭାଳିକି ରଖ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ପ୍ଲିଜ୍।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆରେ ଆରେ, ନାଇଁ ଥାଉ, ଇଏ କ'ଣ କରୁଛନ୍ତି ଆପଣ?
ମୋ କର୍ତ୍ତବ୍ୟ, ମୋ ପାଇଁ ସବୁ ନା।
ବାସ୍, ଆଉ ବେଶୀ କିଛି କହିବା ଦରକାର ନାହିଁ। ଆପଣ ଯାଆନ୍ତୁ, ମୁଁ ଏସବୁ କରିନେବି।
ଓକେ, ପ୍ଲିଜ୍ କରିନେବ, because ମୁଁ ପରଫେକ୍ସନକୁ ଭଲ ପାଏ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଓହୋ, ମିଷ୍ଟର ପରଫେକ୍ଟ, ଆଜି ତାହେଲେ ଜଣାପଡ଼ିଲା ଏ ମୁଦି ପଛର ଅସଲ ରହସ୍ୟ। ଏ ମୁଦିକୁ ତ ମୁଁ ଜାଣି ଜାଣିକି ଲୁଚେଇକି ରଖିଥିଲି, ଆଉ ସେଇଥିପାଇଁ ସେ ଏତେ ଟେନସନ୍ ନେଲେ। ଆଉ ଯଦି ମୁଁ ୟାକୁ ସତରେ ହଜେଇ ଦେଇଥାନ୍ତି, ତାହେଲେ ତ ସେ ମୋତେ ଜୀବନରୁ ମାରିଦେବେ। ନା ରେ ବାବା, ଯେତେ ଦିନ ଯାଏ ଏ ମୁଦି ମୋ ପାଖରେ ଅଛି, ସେତେ ଦିନ ଯାଏ ହିଟଲରଙ୍କ ଜୀବନ ମୋ ପାଖରେ ଆଉ ମୋ ଜୀବନ ହିଟଲରଙ୍କ ପାଖରେ। ଯଦି ମୁଁ ୟାକୁ କେବେ ହଜେଇ ଦିଏ, ତାହେଲେ ହିଟଲର ତ ମୋତେ ଗୁଳି କରିଦେବେ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ବାବା।
ହୁଁ, କହ।
ଦେଖ, ତମେ ମୋ ପାଇଁ ଗୋଟେ ନୂଆ ଫୋନ୍ ଆଣିଲ। ସେଇ ଫୋନ୍ ଦେଖିକି ମୁଁ ଗୋଟେ ସ୍ପେଶିଆଲ ଆଇଟମ୍ ତିଆରି କରିଛି ଖାସ୍ ତମ ପାଇଁ।
ଆଚ୍ଛା।
କ'ଣ ତିଆରି କରିଥିବେ ଗେସ୍ କଲ? ଟାନ୍ ଟାଣା।
ଇସ୍, ସାରିଦେଲା ରେ।
ଆଚ୍ଛା, ଏଇଟା କ'ଣ?
ଓଡ଼ିଆରେ ପକୁଡ଼ି ଆଉ ହିନ୍ଦୀରେ ପକୋଡ଼ା।
ନାଇଁ, ୟା ରଙ୍ଗ ରୂପରୁ ଜଣା ପଡ଼ିଲାନି ତ, ସେଇଥିପାଇଁ ପଚାରିଦେଲି।
ବାବା, ତମେ ଆଗେ ଖାଇକି ଦେଖ ଭଲ ହେଇଛି କି ନାହିଁ।
ହୁଁ। ବାह ବାହ ବାହ, ବହୁତ ବଢ଼ିଆ। ମୋ ଝିଅ ତିଆରି କରୁଛି, ପୁଣି ବଢ଼ିଆ ହବନି? ବାସ୍, ଖାଲି ତେଲରେ ଟିକେ ବେଶୀ ସମୟ ରଖିଦେଲୁ, ନହେଲେ ବଢ଼ିଆ ହେଇଛି। ଆଉ ଟିକେ ଯଦି ଲୁଣ କମ୍ କରିଥାନ୍ତୁ ନା, ପୁରା ଜମି ଯାଇଥାନ୍ତା।
ତା ମାନେ ତମେ ଇନଡାଇରେକ୍ଟଲି କହୁଛ ପକୁଡ଼ିଟା ଲୁଣିଆ ହେଇଛି ଆଉ ପୋଡ଼ି ବି ଯାଇଛି।
ତଥାପି ମା, ତୁ ଜମା ମନ ଦୁଃଖ କରନା। ଆଗକୁ ଯେତେବେଳେ ଏମିତିକା କିଛି ତିଆରି କରିବୁ, ଟିକେ ମାଙ୍କ ପାଖରୁ ଶିଖିକି କରିବୁ।
ଆରେ ତମେ କି ଭଳିଆ କଥା କହୁଛ ମୁଁ ଟିକେ ଶୁଣେ। ସିଏ କଣ ପାଇଁ ଖାଇବା ତିଆରି କରିବ? ମୋ ଝିଅ କେତେ ବଡ଼ ଘରକୁ ବୋହୂ ହେଇକି ଯିବ ତମେ କିଛି ଜାଣିପାରୁଛ ନା ନାହିଁ? ଦେଖ, ତମେ ଏମିତି ଇଆଡୁ ସିଆଡୁ କଥା ମୋ ଝିଅ ମୁଣ୍ଡରେ ଭର୍ତ୍ତି କରନି। ସେ କଣ କୋଉ ଏମିତି ସେମିତି ଲୋକକୁ ବାହା ହେବାକୁ ଯାଉଛି ନା କଣ? ସିଏ ଏଜେଙ୍କୁ ବାହା ହବ, ଏଜେଙ୍କୁ, ଯିଏ ଗୋଟେ ଏତେ ବଡ଼ ଗହଣା ସୋରୁମର ମାଲିକ, ପୁଣି ସବୁ ସହରରେ ଗୋଟେ ଯୋଡ଼େ ଗହଣା ଦୋକାନ। ଏଇଟା କଣ ଛୋଟ କଥା ହେଇଛି କି? ହଁ, ଆରେ ତାଙ୍କ ଘରେ ରୋଷେଇ କରିବାକୁ ପୂଜାରୀ ଥିବେ, ମୋ ଝିଅ ତାଙ୍କ ରୋଷେଇ ଘରକୁ ଯାଇ କାହିଁକି ରୋଷେଇ କରିବ? ହଁ।
କବିତା, ଯେତେ କାମ କଲା ବାଲା ଥାଆନ୍ତୁ, ଯେତେ ରୋଷେଇ ପୂଜାରିଆ ଥାଆନ୍ତୁ, ଆମ ନିଜ ଘରେ ନିଜ ହାତରେ ରୋଷେଇ କରି ଖାଇଲେ ତାର ଖୁସି ଟିକେ ଅଲଗା।
ଠିକ ଅଛି, ମୋ ଝିଅକୁ ଯେତେବେଳେ ଘରୋଇ ଖାଦ୍ୟ ଖାଇବାକୁ ଇଚ୍ଛା ହବ, ତାହେଲେ ତାର ତ ସେଠି ତିନି ତିନିଟା ବୋହୂ ଥିବେ ନା, ସେମାନେ କଣ ରାନ୍ଧିକି ମୋ ଝିଅକୁ ଖାଇବାକୁ ଦେଇପାରିବେନି? ମୋ ଝିଅ କିନ୍ତୁ ସେଠିକି ଯାଇ କିଛି ବି କାମ କରିବନି।
ଏକଦମ ଠିକ। ଶାଶୁ ମାଙ୍କର ସେବା କରିବାର ସୁଯୋଗ କେବଳ ପୁଣ୍ୟ କରିଥିଲେ ହିଁ ମିଳେ।